ବର୍ଷା ଋତୁରେ ପରିବାରକୁ ନେଇ ବୁଲିବାକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ, ଆଖି ପିଛୁଳାକେ ଯାଇପାରେ ଜୀବନ। ଦର୍ଶକ ବନ୍ଧୁ, ଆମେ ଜୀବନରେ ବଞ୍ଚି ରହିବା ପାଇଁ ଅନେକ କଷ୍ଟକର କାମ କରିଥାଉ ଏବଂ ଏତେ ବ୍ୟସ୍ତ ରହୁ ଯେ ଦିନ ରାତି ପରିଶ୍ରମ ମଧ୍ୟ କରିଥାଉ ଓ ସ୍ତ୍ରୀ, ପିଲା ଛୁଆ, ବୁଢ଼ା ବୁଢ଼ୀ, ବାପା ଓ ମାଙ୍କ ଠିକ୍ରେ ମଧ୍ୟ ସମୟ ଦେଇପାରିନଥାଉ। କେବଳ ଗୋଟିଏ ଚିନ୍ତା ମନରେ ଥାଏ କି କେମିତି ମୋ ପରିବାରକୁ ଖୁସିରେ ରଖିବି। ଗୋଟିଏ ଘରର ମୁରବୀ ଏତେ ପରିଶ୍ରମ କରିବାର କାରଣ ତାର ପରିବାରକୁ ହସ ଖୁସିରେ ରଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ନିଜ ପରିବାରକୁ ନିଜେ ହିଁ ବା ନିଜର ଛୋଟ ଭୁଲ ନିଷ୍ପତ୍ତି ନିଜ ପରିବାର ଛାରଖାର ହେବାର କାରଣ ହୋଇଯିବ, ତେବେ କେମିତି ହେବ? ଆପଣ ପରା ଆପଣଙ୍କ ପରିବାରକୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି, ପୁଣି ତାଙ୍କ ପାଇଁ ଏତେ ପରିଶ୍ରମ କରି ନିଜ ପରିବାରକୁ ଗଢ଼ିଥାନ୍ତି, ତେବେ କେମିତି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇପାରନ୍ତି? ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରୁନାହୁଁ, ଆମେ ଆପଣଙ୍କ ପରିବାରକୁ ନେଇ କେବଳ ସଚେତନତା କରୁଛୁ। ଏମିତି ଏକ ହୃଦୟ ବିଦାରକ ଓ ଲୋମ ଟାଙ୍କୁରା ଘଟଣା ବର୍ତ୍ତମାନ ପ୍ରତ୍ୟେକ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, ଯାହାକି ଆପଣଙ୍କୁ ମଧ୍ୟ ସ୍ତବ୍ଧ ଓ ବିସ୍ମିତ କରିଦେବ। ଘଟଣା ଅନୁସାରେ ମହାରାଷ୍ଟ୍ରର ଗୋଟିଏ ପରିବାର ସମସ୍ତ ସଦସ୍ୟ ନିଜ ଜୀବନର ବ୍ୟତିବହୁଳ ଜୀବନକୁ ଟିକେ ଆରାମ ପାଇବା ପାଇଁ ବୁଲିବାକୁ ବାହାରିଥିଲେ ମହାରାଷ୍ଟ୍ରର ଲୋନାବଳା ଭୁସି ୱାଟରଫଲକୁ। ସବୁ ଠିକ୍ ଠାକ୍ ଥିଲା, ପରିବାର ଖୁବ୍ ହସ ଖୁସିରେ ପ୍ରକୃତିର ମଜା ନେଉଥିଲା। ହସ ଖୁସିରେ ଏତେ ମଜି ଯାଇଥିଲେ ଯେ ସେମାନେ ଜାଣିନଥିଲେ ସେହି କ୍ଷଣିକ ଖୁସି ତାଙ୍କ ଜୀବନର ଶେଷ ଖୁସି ହୋଇଯିବ। ଦେଖୁ ଦେଖୁ ହଠାତ୍ ମାଡ଼ି ଆସିଲା ଜଳ ସମୁଦ୍ର। ପରିବାରର ସମସ୍ତ ସଦସ୍ୟ ବର୍ତ୍ତମାନ ମଝି ନଈରେ। ଆଖି ପିଛୁଳାକେ ଭୟଙ୍କର ଶବ୍ଦ ଓ ତୀବ୍ର ବେଗରେ ମାଡ଼ି ଆସିଥିଲା ବର୍ଷା ଜଳ। କିଛି ସମୟ ପୂର୍ବରୁ ଶାନ୍ତ ଥିବା ପରିବେଶ ଦେଖୁ ଦେଖୁ ଅଶାନ୍ତ ହୋଇଯାଇଥିଲା। କ'ଣ କରିବେ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ସେମାନେ ପାଟି କରୁଥିଲେ, ବାହାରେ ବି ଲୋକ ଅଛନ୍ତି, କିନ୍ତୁ କେହି ବି ତାଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ବାଟ ପାଉନଥିଲେ। କ'ଣ କରିବେ କିଛି ବୁଝି ନପାରି ଶେଷରେ ପରିବାର ସମସ୍ତ ସଦସ୍ୟ ହାତ ଧରାଧରି ହୋଇ ଗୋଟିଏ ଜାଗାରେ ଠିଆ ହୋଇଗଲେ। ପାଖରେ ଅଛନ୍ତି ଦୁଇଟି କୁନି କୁନି ଛୁଆ। ସେମାନେ ବି ପାଟି କରି କହୁଛନ୍ତି, ମମ୍ମି ପାପା ବଞ୍ଚାଅ ବଞ୍ଚାଅ। କିନ୍ତୁ ମମ୍ମି ପାପା ଆଉ ପିଲାମାନଙ୍କୁ ରକ୍ଷା କରିପାରୁନାହାନ୍ତି। ଜଳର ପ୍ରଖର ସ୍ରୋତରେ ପୁରା ପରିବାର ଭାସିଗଲେ, ଆଉ ସେଠାରେ ଥିବା ଲୋକେ ଖାଲି ଦେଖଣାହାରୀ ଓ ଭିଡ଼ିଓ ମେକର ହୋଇଗଲେ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ, ଯେଉଁ ପରିବାର ପାଇଁ ଆପଣ ଦିନ ରାତି ବର୍ଷା କି ଖରା ସବୁ ଗୋଟିଏ କରିଦିଅନ୍ତି, ତେବେ ଆପଣଙ୍କ ପରିବାର ସହିତ କୌଣସି ଜାଗାକୁ ଯାଉଛନ୍ତି, ତେବେ ଆପଣଙ୍କର କର୍ତ୍ତବ୍ୟ ନାହିଁ କି ସେମାନଙ୍କ ସୁରକ୍ଷା ପାଇଁ ଠିକ୍ ନିଷ୍ପତ୍ତି ନେବା? ଯେତେବେଳେ ପରିବାର କଥା ଆସୁଛି, ତେବେ ଆମେ ବାରମ୍ବାର ଚିନ୍ତା ଓ ବିମର୍ଶ କରି ନିଷ୍ପତ୍ତି ନେବା ଆବଶ୍ୟକ। ଏହି ଘଟଣା ନିଶ୍ଚୟ ଆମ ସମସ୍ତଙ୍କୁ ଗୋଟିଏ କଥା ଶିଖାଉଛି କି ଯେକୌଣସି ଜାଗାକୁ ଆମେ ଯାଉଛୁ, ନିଶ୍ଚିତ ଭାବେ ସତର୍କତା ଓ ଉପସ୍ଥିତ ବୃଦ୍ଧି ଉପଯୋଗୀ କରିବାକୁ ହେବ। ପୁଣି ଆମ ପରିବାରର ସୁରକ୍ଷା ଆମ ହାତରେ ରହିଛି। Bureau report, GPT TV live.